ଦର୍ଶକବନ୍ଧୁ, କଥାରେ ଅଛି ଅତି ଉତୁରିଲେ ଚୁଲିକୁ। ବୋଧହୁଏ ସେମିତି ଉତୁରୁଥିଲା ବାଂଲାଦେଶ ଟିମ୍। ଶେଷରେ ଟି20 ବିଶ୍ବକପ୍ରୁ ବିଦା କଲା ଆଇସିସି। ଏବେ ବାଂଲାଦେଶର ଏ ହାଲତ ଦେଖି ବଡ଼ ଭାଇପଣିଆ ଦେଖେଇ ହେଲାଣି ପାକିସ୍ତାନ। ବାଂଲାଦେଶକୁ ବିଦା କରିବାକୁ ସହଜରେ ହଜମ କରିପାରୁନି ପାକିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଏ ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିବାକୁ କାଳେ ଏବେ ବିକଳ୍ପ ଯୋଗାଡ଼ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଚର୍ଚ୍ଚା ହେଉଥିବା ବିକଳ୍ପ ଭିତରେ ଗୋଟିଏ ହେଉଛି କି ପାକିସ୍ତାନ ବାଂଲାଦେଶ ଉପରେ ଆଇସିସିର ନିଷ୍ପତ୍ତିକୁ ବିରୋଧ କରି ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିପାରେ ଏବଂ ଦ୍ୱିତୀୟଟି ହେଲା ଯେ ହୁଏତ ପାକିସ୍ତାନ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରେ, ଅର୍ଥାତ୍ ଟି20 ବିଶ୍ୱକପ୍ 2026 ନ ଖେଳିପାରେ। କିନ୍ତୁ ଏଇ 25 ତାରିଖରେ ଯେହେତୁ ପାକିସ୍ତାନ ନିଜର ସ୍କ୍ୱାଡ୍ ଡିକ୍ଲେୟାର କରିସାରିଛି, ତେଣୁ ଏ ଚର୍ଚ୍ଚାର ହୁଏତ କିଛି ସେମିତି ମୂଲ୍ୟ ନାହିଁ ବୋଲି ଆମେ କହିପାରିବା। ସେହିପରି ପାକିସ୍ତାନର ତୃତୀୟ ବିକଳ୍ପ ଭାରତରେ ନ ଖେଳିବା ପାଇଁ, ଯାହା ସେତେବେଳେ ସମ୍ଭବ ହୋଇଥାନ୍ତା ଯଦି ପାକିସ୍ତାନର କୌଣସି ମ୍ୟାଚ୍ ଭେନ୍ୟୁ ଭାରତରେ ସେଟ୍ ହୋଇଥାନ୍ତା। ତାର କାରଣ ହେଉଛି ଭାରତ ପାକିସ୍ତାନ ସହିତ ଆଇସିସିର କଣ୍ଟ୍ରାକ୍ଟ ବା ଚୁକ୍ତି। ଆପଣଙ୍କର ମନେ ଥିବ ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବର ସେ ଚୁକ୍ତି, ସେତେବେଳେ ଉଭୟ ଦେଶର ବିବାଦ ଭିତରେ ଆଇସିସିର ଏ ଚୁକ୍ତି ହୋଇଥିଲା କି 2028 ପର୍ଯ୍ୟନ୍ତ ଉଭୟ ଦେଶ ସହିତ କୌଣସି ମ୍ୟାଚ୍ ଏକ ସ୍ୱତନ୍ତ୍ର ଭେନ୍ୟୁରେ ହେବ, ଅର୍ଥାତ୍ ପାକିସ୍ତାନ କିମ୍ବା ଭାରତରେ ନୁହେଁ। ତେଣୁ ସେ ଦୃଷ୍ଟିରୁ ଏଥର ଟି20 ବିଶ୍ୱକପ୍ରେ ପାକିସ୍ତାନର ସମସ୍ତ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ସେଟ୍ କରାଯାଇଛି। ଏବେ କଥା ହେଉଛି, ଯଦି ପାକିସ୍ତାନ ଭାରତ ମ୍ୟାଚ୍ ବର୍ଜନ କରେ ତାହେଲେ କ'ଣ ହେବ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଟିକେ ବାଂଲାଦେଶକୁ ବ୍ୟାନ୍ ଉପରେ ବି ସଂକ୍ଷେପରେ ଆଲୋଚନା କରିବା। ଦର୍ଶକବନ୍ଧୁ, ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନକୁ ବିଦା ପରେ ରକ୍ତ ଚାଉଳ ଚୋବାଉଥିବା ବାଂଲାଦେଶ ତାର ସମସ୍ତ ମ୍ୟାଚ୍ ଭାରତରେ ନ ଖେଳିବାକୁ ଅଡ଼ି ବସିଲା। ପୁଣି କାରଣ କ'ଣ? ଭାରତରେ ଆମେ ନିଜକୁ ସୁରକ୍ଷିତ ମଣୁନାହୁଁ ବୋଲି ଦର୍ଶାଇ। ଦର୍ଶକବନ୍ଧୁ, ବାଂଲାଦେଶ ଇଏ ସେଇ ଦେଶ ଯିଏ ପାକିସ୍ତାନର ଏକ ଅଂଶ ଥିଲା। ଇଏ ସେଇ ଦେଶ ଯିଏ ପାକିସ୍ତାନର ଅତ୍ୟାଚାରରେ ଚିତ୍କାର କରି ଭାରତକୁ ସାହାଯ୍ୟର ଭିକ ମାଗୁଥିଲା। ଶେଷରେ ଭାରତ ସହଯୋଗରେ ଏକ ଲମ୍ବା ଲଢ଼େଇର ଅନ୍ତ ଘଟି ପାକିସ୍ତାନଠାରୁ ଅଲଗା ହୋଇ 1971ରେ ଏକ ଦେଶର ମାନ୍ୟତା ମଧ୍ୟ ପାଇଥିଲା ବାଂଲାଦେଶ। ଓ ଏବେ ଭାରତକୁ ନାଲିଆଖି ଦେଖାଇ ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛି ବାଂଲା। କିନ୍ତୁ ଏ ଚଙ୍ଗୁମଙ୍ଗୁ ଦୁଇ ଦେଶ ମନେ ରଖିବା ଦରକାର ଯେ बाप बाप होता है, बेटा बेटा होता है। ଛାଡ଼ ସେ କଥା। ବାଂଲାର ଏ ଜିତ୍ ପରେ ଆଇସିସିର କିନ୍ତୁ ଜବାବ ଥିଲା ଯେ ମ୍ୟାଚ୍ର ଡେଟ୍ ଓ ଭେନ୍ୟୁ ଡିକ୍ଲେୟାର ହୋଇସାରିଛି, ତେଣୁ ପରିବର୍ତ୍ତନ କରାଯାଇପାରିବ ନାହିଁ, ସମ୍ଭବ ନୁହେଁ। କେବଳ ଗୋଟିଏ ବିକଳ୍ପ, ଭାରତରେ ହିଁ ଖେଳ, ନହେଲେ ନିଜର ପଏଣ୍ଟ ହରାଅ। କିନ୍ତୁ ବାଂଲାଦେଶ ନିଜର ଜିଦ୍ରେ ଅଟଳ ରହିବାରୁ ଶେଷରେ ବିଶ୍ୱକପ୍ରୁ ବାଂଲାଦେଶକୁ ହଟାଇ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଆଉ ଏବେ ବାଂଲା ପାଇଁ ଓକିଲାତି କରିବାକୁ ବାହାରି ପଡ଼ିଛନ୍ତି ପିସିବିର ମୁଖ୍ୟ ବାବୁ ମୋହସିନ ନକଭି। ଏବେ ଆଲୋଚନା କରିବା ଯେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ ଉପରେ ଯଦି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରେ ତାହେଲେ କ'ଣ ଘଟିବ? ଏମିତି ଯଦି ଘଟେ ତାହେଲେ ଭାରତୀୟ ଦଳକୁ 2ଟି ପଏଣ୍ଟ ମିଳିଯିବ। ଫଳରେ ମ୍ୟାଚ୍ ନ ଖେଳି ବି 2 ପଏଣ୍ଟ ଫାଇଦାରେ ରହିବ ଭାରତ, ଆଉ ଅଯଥା ପଏଣ୍ଟ ହରାଇବ, ଲସ୍ ଖାଇବ ପାକିସ୍ତାନ। କିନ୍ତୁ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଯଥେଷ୍ଟ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। କୁହାଯାଉଛି କି ଏ ଚର୍ଚ୍ଚା ପରେ ପାକିସ୍ତାନକୁ ଆଇସିସି ଚେତାବନୀ ଜାରି କରିଛି, ଯଦି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ ତେବେ ଏହା ପିସିବି ଉପରେ ଦୀର୍ଘକାଳୀନ ଫାଇନାନ୍ସିଆଲ ଏବଂ ଷ୍ଟ୍ରକ୍ଚରାଲ କ୍ଷତି ପହଞ୍ଚାଇପାରେ ଏବଂ ବିଶ୍ୱ କ୍ରିକେଟ ମାନଚିତ୍ରରେ ପାକିସ୍ତାନ ନିଜର ଛବିକୁ ବି ମଳିନ କରିପାରେ। ସେ ଯାହା ବି ହେଉ, ଆମର ତ ସମସ୍ତଙ୍କର କେବଳ ନଜର ଯେ ଆମର ମେନ୍ ଇନ୍ ବ୍ଲୁ ଟିମ୍ ଉପରେ। କପ୍ତାନ ସୂର୍ଯ୍ୟକୁମାର ଫୁଲ୍ ଫର୍ମକୁ ଫେରି ସାରିଛନ୍ତି। ଅଭିଷେକ ଶର୍ମାଙ୍କର ଧୂଆଁଧାର ଓପନିଂକୁ ଈଶାନ କିଷାନଙ୍କର ରନ୍ ବର୍ଷା। ସେପଟେ ବୁମରା ବି ଫୁଲ୍ ଫର୍ମରେ ବା ଫୁଲ୍ ଜୋସ୍ରେ। ଅପେକ୍ଷା 7 ଫେବୃଆରୀ ସନ୍ଧ୍ୟା 7କୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।